ପିସି ନଦେଲେ ଆଗକୁ ଗଡୁନି ଫାଇଲ। ସରକାର ମନରେଗା ଯୋଜନା ମାଧ୍ୟମରେ ଶ୍ରମିକଙ୍କୁ ନିଯୁକ୍ତି ଦେଇ ସେମାନଙ୍କ ଆର୍ଥିକ ସ୍ଥିତିର ସୁଧାର ଆଣିବାକୁ ପ୍ରୟାସ କରୁଥିବା ବେଳେ ହାଟଡିହି ବ୍ଲକରେ ପିସି ନଦେଲେ ଫାଇଲ ଆଗକୁ ଘୁଞ୍ଚୁନଥିବା ସହ ଶ୍ରମିକଙ୍କ ଆକାଉଣ୍ଟକୁ ଯାଉନି ପଇସା। ବ୍ୟକ୍ତିଗତ ଜମିର ଉନ୍ନତିକରଣ ପାଇଁ ମାଷ୍ଟର ରୁଲ୍ ବାହାରିଥିବା ବେଳେ ତାହାକୁ ଯନ୍ତ୍ରୀ ଓ assistant executive engineer check measurement କରିସାରିଥିଲେ ମଧ୍ୟ ବ୍ଲକର ବଡ଼ ବାବୁକୁ 2% ପିସି ନଦେଲେ ଫାଇଲ ଆଗକୁ ଗଡୁନଥିବା ନେଇ ଚର୍ଚ୍ଚା ହେଉଛି। ବିଡିଓ ସୁଶ୍ରୀ ବିନିତା ବିଜୟିନୀ ଥିବା ସମୟରେ ପିସି ମୁକ୍ତ ହୋଇଥିବା ବେଳେ ସେ ଟ୍ରେନିଂରେ ଯାଇଥିବାରୁ ହାଟଡିହି ବ୍ଲକରେ ପିସି କାରବାର ବଢ଼ିବାରେ ଲାଗିଛି। ଶ୍ରମିକଙ୍କ ମଜୁରୀ 222 ଟଙ୍କାରୁ ଅଧିକ ବୃଦ୍ଧି କରିବା ପାଇଁ ଶ୍ରମିକମାନେ ଦାବି କରୁଥିବା ବେଳେ ପିସି କାରବାର ଜମି ଉନ୍ନତିକରଣ ମାଲିକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ସାଜିଛି। ପିସି କାରବାର ଉପରେ ରୋକ ଲଗାଇବା ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।